ବର୍ଷ ଲାଷ୍ଟରେ ଆମେ କ'ଣ କଲୁ, କେମିତି କଟେଇଲୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସବୁବେଳେ ତ ମୁଁ ରୋଷେଇ କରେ, ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆଜି ବାବା ରୋଷେଇ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବାବାଙ୍କ ରୋଷେଇ। ବାବା ଆମର ବଢ଼ିଆ ରୋଷେଇ କରନ୍ତି। ପିଲାମାନଙ୍କର ତ ଗୋଟିଏ ଡିମାଣ୍ଡ ଯେ ତା ଦାଦୁ ରୋଷେଇ କରିବେ। ଆମର ତ ପିଲାମାନେ ତାଙ୍କ ଜେଜେବାପାଙ୍କୁ ଦାଦୁ ବୋଲି ଡାକନ୍ତି। ଆପଣଙ୍କ ଏରିଆ ଜେଜେବାପାକୁ କ'ଣ ବୋଲି ଡାକନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ମାସେ ପୂର୍ବରୁ ପିଲାମାନେ ଏଇଟା କରିବା, ସେଇଟା କରିବା, କେତେ ପ୍ରକାର ଆଇଟମ୍ ସବୁ ପ୍ଲାନ୍ କରୁଥିଲେ, କିନ୍ତୁ ଲାଷ୍ଟରେ ଡିସାଇଡ଼୍ ହେଲା ଯେ ଜଗନ୍ନାଥଙ୍କ ପାଖରେ ଖେଚୁଡ଼ି ଭୋଗ ତିଆରି ହେବ ବୋଲି। ଏପଟ ସାଇଡ଼୍ରେ ମୋ ଝିଆରୀ ବିସ୍କୁଟର କେକ୍ ତିଆରି କରୁଛନ୍ତି। କେବଳ ଏଇଟା ବିସ୍କୁଟର ହିଁ କେକ୍ ହେବ। କେବଳ ଏଇଟା ବିସ୍କୁଟରେ ହିଁ କେକ୍ ତିଆରି ହେବ। ବହୁତ ଅଳ୍ପ ସମୟରେ ହୁଏ। ଆଗରୁ ତ ମୋ ଚ୍ୟାନେଲରେ ବିସ୍କୁଟ କେକ୍ ମୁଁ ଅପଲୋଡ଼ ହେଇସାରିଛି। ଯଦି ଦେଖିନାହାନ୍ତି, ତାହେଲେ ନିହାତି ମୋ ଆଇଡ଼ିରୁ ଚେକ୍ କରି ଦେଖନ୍ତୁ। ତାପରେ ଏଠି ମୁଁ ମସଲା ସବୁ ରେଡ଼ି କରିଦେନି। ବାବା ଏଠି ଚାଉଳ ଆଉ ଡାଲିକୁ ଭାଜି ସାରିଲା ପରେ ଏଠି ସବୁ ପରିବାକୁ ଛଣାଛଣି କରୁଛି। ତା ଭିତରେ ଏଠି ଆଳୁ ସିଝିଗଲାଣି, ତାକୁ ଚୋପା ବାହାର କରି ମୁଁ ଏଠି ଆଳୁଦମ ପ୍ରସ୍ତୁତ କନି। ତାପରେ ଏପଟ ସାଇଡ଼୍ରେ ମୁଁ ପାମ୍ପଡ଼ ଛଣାଛଣି କରୁଛି। ସବୁ ପାମ୍ପଡ଼ ମୁଁ ଏଠି ଛଣାଛଣି ସରିଗଲାଣି, ତାକୁ ଗୋଟେ ପଲିଥିନ୍ରେ ମୁଁ ଏମିତି ପୂରେଇ ନେଇଛି। ଏଠି ଆମର ଖେଚୁଡ଼ି ପ୍ରସ୍ତୁତ ହୋଇଗଲାଣି। ଏଠି ଆଳୁଦମ ବି ପ୍ରସ୍ତୁତ ହୋଇଗଲାଣି। ଏଥିରେ ଆମ ଜଗନ୍ନାଥଙ୍କ ପାଖରେ କ୍ଷୀର, କେକ୍, ପାମ୍ପଡ଼, ଆଳୁଦମ ଆଉ ଖେଚୁଡ଼ି ଭୋଗ ପ୍ରସ୍ତୁତ ହୋଇଗଲା। ତା ଭିତରେ ମୋ ଝିଅ ଆସି ଟ୍ୟୁସନରୁ ପହଞ୍ଚିଗଲାଣି। ତାପରେ ଲାଷ୍ଟରେ ଚାଲିଛି ତ ଆଉ ଡ୍ୟାନ୍ସ କମ୍ପିଟିସନ୍। ଆମେ ତ ବର୍ଷ ଲାଷ୍ଟରେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପ୍ରସାଦ ଖାଇଲୁ। ଆମେ ତ ଏଠି ଆମର ଜଗନ୍ନାଥଙ୍କ ପାଖରେ ପ୍ରସାଦ ତିଆରି ହୋଇଗଲାଣି। ଏଠି ସମସ୍ତେ ପ୍ରସାଦ ପାଉଛନ୍ତି। ଆପଣମାନେ ବର୍ଷ ଲାଷ୍ଟରେ କେମିତି ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟ କରି କହିବେ। ଆମେ ତ ଏମିତି ଏନ୍ଜୟ କଲୁ। ଆପଣମାନଙ୍କୁ ଆମ ପରିବାର ତରଫରୁ ଢେର ସାରା ଅଭିନନ୍ଦନ ଆସୁଥିବା ନୂଆ ବର୍ଷ ପାଇଁ। 2026ଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନୂଆ ବର୍ଷ କେମିତି କଟେଇଲୁ ନେକ୍ସଟ ଭିଡ଼ିଓରେ ଆଣିବି।